ରୁଟି କରୁଛି। ରୁଟି ବେଲିବା ଆଉ ଫୁଲେଇବାର ପୁରା ଠିକ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ସ୍ପିଡ଼ ଆଉ ଭଲ ବି ହେବ, ସୁନ୍ଦର ବି ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ପୁରା ଏକ ନମ୍ବର ଫୁଲିଛି ରୁଟି। Medium high, first low, then medium high. ଟିକେ ଘୁରେଇ ଦେବା, ଚାରିପଟ ଠିକ୍ ହେଇଯିବ, କଞ୍ଚା ରହିବନି। ଚକ୍ରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫୁଲିବ। ଓହ, ବହୁତ ସୁନ୍ଦର, ଲଭଲି। ସାଙ୍ଗେ ସାଙ୍ଗେ ଦଳା ହେଇଛି।
ଏଇନା ଧରିଲି ପରା।
ସାଙ୍ଗେ ସାଙ୍ଗେ ଦଳା ହେଇଛି ତ ବଢ଼ିଆ ଫୁଲୁଛି। ଛାଡ଼ିଗଲେ ତ ଆହୁରି ଚମତ୍କାର ଫୁଲିବ। ସାଙ୍ଗେ ସାଙ୍ଗେ ଦଳିକି ବି ଦେଖନ୍ତୁ କେତେ ସୁନ୍ଦର ରୁଟି ଫୁଲି ପାରୁଛି। ମେନ୍ ହେଲା ରୁଟିକୁ ଆପଣମାନେ ଯେଉଁ ଦଳୁଛନ୍ତି ଆଉ ବେଲୁଛନ୍ତି ତାହାରି ଉପରେ ଡିପେଣ୍ଡ କରେ, ଆଉ କେମିତି ଭାବରେ ତାକୁ ତାୱାରେ ପକେଇକି ତାକୁ ଫୁଲଉଛନ୍ତି। ପ୍ରୋସେସ୍ ଗ୍ୟାସ୍ରେ ସିମ୍ କେତେବେଳେ ରହୁଛି, ସିମ୍ କେତେବେଳେ ରହୁଛି, ମିଡ଼ିୟମ୍ ହାଇ। ତ ଥରେ ଆମର ବଢ଼ିଗଲା ପରେ ଆମେ ମିଡ଼ିୟମ୍ ହାଇରେ ହିଁ କରିବୁ। ତାୱା ଆମର ଗରମ ହେଇସାରିଲା ପରେ ଏବେ ଦେଖନ୍ତୁ ଲୋ କରିଦେଲୁ, ଆମର ହେଇଗଲାଣି ଗୋଟେ ବଡ଼। କେତେ ସ୍ପିଡ଼ ଦେଖନ୍ତୁ ହେଉଛି। ସ୍ପିଡ଼ ଚାଲିଛି ଆମର। 3 ମିନିଟ୍ରେ 4ଟା ରୁଟି ହେଇଗଲାଣି। ବେଲିଆ ଫୁଲିଆ ସହ। ଆପଣମାନେ ଏମିତି ବନାନ୍ତୁ ଜଲ୍ଦି ଜଲ୍ଦି, ଏମିତି ଜଲ୍ଦି ଜଲ୍ଦି ଫୁଲାନ୍ତୁ। ବହୁତ ବଢ଼ିଆ। ଆପଣଙ୍କୁ ଦେଖେଇଲି ବେଲିଆ ପ୍ରୋସେସଟା କେତେ ସୁନ୍ଦର ବେଲା ହେଉଥିଲା। ବର୍ତ୍ତମାନ ଦେଖନ୍ତୁ ଫୁଲା ଯାଉଛି ଯେଉଁ ତାୱାରେ, କେତେ ସୁନ୍ଦର ଫୁଲା ହେଉଛି। ଏମିତି ଟିକେ ଘୁରେଇ ଦେବେ, କଞ୍ଚା ରହିବନି। ଟିକେ ହେଇଗଲା ପରେ ସିମ୍ କରିଦେବେ, ବାସ୍ ପାଲଟି ଦେବେ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା ୱାନ୍ ସାଇଡ଼୍। ସେକେଣ୍ଡ ସାଇଡ଼୍ ଫୁଲିବା ବି ଦରକାର ନାହିଁ, ଏତେ ସୁନ୍ଦର ଫୁଲୁଛି। ବାহ, ଚମତ୍କାର। 5ଟା ରୁଟି ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍। ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ବେଲା ହେଉଥିଲା। ଆଉ ଗୋଟେ ଦେଖେଇ ଦେଉଛି ରୁଟି, ଦେଖନ୍ତୁ କେମିତି ବେଲା ହେଉଛି। ତା ଭିତରେ ମୁଁ କହି ରଖୁଛି, ଯେତେବେଳେ ଆମର ଦଳା ହେଉଛି ଅଟାକୁ, ସେଟାକୁ ଆମେ ଏଇଠି ବେଶୀ ସମୟ ରଖିନୁ। ଦେଖନ୍ତୁ କେତେ ବେଶୀ ସମୟ ନ ରଖିକି ବି ଆମେ ସୁନ୍ଦର ତାକୁ ଫୁଲେଇ ପାରୁଛୁ। ତ ସେଥିପାଇଁ ଯେତେବେଳେ ଆପଣ ଅଟାଟାକୁ ଦଳିବେ, ଗୋଟେ କାମ କରିବେ, ଏକାଥରକର ପାଣି ଦେବେନି, ତ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେବେ, ଅଳ୍ପ ଅଳ୍ପ ଗୋଳେଇବେ ନା କ'ଣ? ତ କେତେବେଳେ ପର୍ଯ୍ୟନ୍ତ ଏମିତି କରିବେ?
ଯେତେ ସମୟ ପର୍ଯ୍ୟନ୍ତ ସ୍ମୁଥ୍ ନ ହେଇଛି, ମାନେ ନରମ ନ ହେଇଛି, ସେତେ ପର୍ଯ୍ୟନ୍ତ ଦଳିଲେ, ବେଶୀ ସମୟ ଟିକେ ଦଳିଲେ ହେଉଛି ଫୁଲେ ଭଲ ଆଉ ଭଲସେ ଅଟାଟା ଗୋଳେଇ ହୁଏ ଆଉ।
ଆଚ୍ଛା। ନେକ୍ସଟ ଆମର 5ଟା ରୁଟି ହେଇଯାଇଛି। ନେକ୍ସଟ ପୁଣି ଦେଖନ୍ତୁ ଆମର ଚାଲିଛି, ବେଲା ହେଉଛି। ବେଲାର ପ୍ରୋସେସଟା ବୋଲିକି ଦେଖିଦିଅନ୍ତୁ। ବେଲଣା ବେଟାକୁ କେମିତି ଧରିବେ, କେମିତି ତାକୁ ଚଲେଇବେ, ସେଇଟା ହେଲା ମେନ୍।
ବହୁତ ଜଣ କ୍ୱେଶ୍ଚନ୍ କରନ୍ତି ତ ଆମର ରୁଟି ଯେଉଁ କରୁଛୁ ଆମର ଏଇଟା ଗୋଲ ହେଉନି, ରାଉଣ୍ଡ ହେଉନି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ରାଉଣ୍ଡ ହେଉଛି ଆଉ କେତେ ସୁନ୍ଦର ବି ବେଲା ହେଇଯାଉଛି ଆଉ ସ୍ପିଡ଼ି ବି ହେଉଛି ଆଉ କେତେ ସୁନ୍ଦର ଫୁଲୁଛି ବି। ଦେଖନ୍ତୁ, ଚମତ୍କାର ହେଉଛି ପୁରା, ପୁରା ଜହ୍ନ ଭଳିଆ ପୁରା ଗୋଲ ହେଇଯାଉଛି ପୁରା। କେତେ ବଢ଼ିଆ ଗୋଲ ହେଇଛି ଦେଖନ୍ତୁ। ତିନିଟା ରଖା ହେଇଛି, ସବୁଗୁଡ଼ା ବଢ଼ିଆ ବଢ଼ିଆ ଗୋଲ ହେଇଛି। କେତେ ସୁନ୍ଦର ଚଲା ହେଉଛି ବେଲନା ବାଡ଼ିକି।